ଡିଜିପିଙ୍କୁ ଭେଟିଲେ କଂଗ୍ରେସ ବିଧାୟକ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବିରୋଧୀ ଦଳ ବିଧାୟକ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଡିଜିପିଙ୍କୁ ଭେଟିଛନ୍ତି। ମମିତାଙ୍କ ପ୍ରସଙ୍ଗରେ ଡିଜିପିଙ୍କୁ ସେମାନେ ସାକ୍ଷାତ କରିଛନ୍ତି। ତେବେ ମମିତା ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍ ମଧ୍ୟ ରହିଛି, ଆସନ୍ତୁ। ତେବେ କଂଗ୍ରେସର ପ୍ରେସମିଟ୍ ଆସୁଛି, କ'ଣ କହୁଛନ୍ତି ନରସିଂହ ମିଶ୍ର, ଆସନ୍ତୁ ଶୁଣିବା।
ଆପଣ ଟିକେ ଆଗ ଟିକେ, ହଁ ବାସ୍ ଠିକ, ହଁ କୁହନ୍ତୁ।
ସାର୍, ଆପଣ ଆଜି ଡିଜିଙ୍କୁ ଭେଟିବା ପାଇଁ ଆସିଥିଲେ, କୋଉ କୋଉ ପ୍ରସଙ୍ଗକୁ ନେଇ ଡିଜିଙ୍କୁ ଆପଣ କଣ ପଚାରିଲେ, କଣ କଥା ହେଲେ, କଣ ଆପଣ ଦାବି ଥିଲା?
ଡିଜି କଂଗ୍ରେସ ବିଧାୟକ ଦଳର ପ୍ରାୟ ସମସ୍ତ ସଦସ୍ୟ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଡିଜିଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଆମେ କହିଲୁ ତଦନ୍ତ ଠିକ୍ ବାଟରେ ଯାଉନାହିଁ। ତଦନ୍ତ ଯେଉଁ ବାଟରେ ଯାଉଛି ସ୍ପଷ୍ଟ ଜଣାପଡ଼ୁଛି ଯେ ଏ କେସ୍ରେ ଯେଉଁମାନେ ମୁଖ୍ୟ ମୁଦାଲା କିମ୍ବା ଯେଉଁମାନେ ଚକ୍ରାନ୍ତକାରୀ, ଯେଉଁମାନେ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ସାହାଯ୍ୟ କରିଛନ୍ତି କିମ୍ବା ଲିପ୍ତ ଅଛନ୍ତି, ସେମାନେ ଖଲାସ ହେଇଯିବେ। କନ୍ସପିରେସିର ଷଡ଼ଯନ୍ତ୍ରର ଦଫା ଲାଗିଛି, ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ତଦନ୍ତ ହେଉନାହିଁ, ଯାହାଦ୍ୱାରା ଉଦ୍ଦେଶ୍ୟ ହେଇପାରେ ମନ୍ତ୍ରୀଙ୍କୁ ଖଲାସ କରିବା। କୌଣସି କେସ୍ରେ ଏଫଆଇଆର୍ ଦେରିରେ ପଠାଯାଏ ନାହିଁ, ଏ କେସ୍ରେ ପଠାଯାଇଛି କୋର୍ଟକୁ। କୌଣସି କେସ୍ରେ ଗୋଟିଏ ମୁଦାଲାକୁ ଦୁଇଥର ଗିରଫ କରାଯାଏ ନାହିଁ, ଏଥିରେ କରାଯାଇଛି। ଯେଉଁଠି ବି ପ୍ରମାଣ ଥିବ, ଏଭିଡେନ୍ସ ଆକ୍ଟର ସେକ୍ସନ 27 ଅନୁସାରେ ଲିଡିଂ ଟୁ ଡିସ୍କଭରି, ସେଇ ଜାଗାରେ ସେଇ ପ୍ରମାଣକୁ ହାତେଇ ଯାଇଥାଏ, ନିଆଯାଇଥାଏ, ସେ ପ୍ରମାଣ ସଂଗ୍ରହ କରାଯାଇଥାଏ, ସେଇଟା କରାଯାଇ ନାହିଁ। ମୁଦାଲା ପୋଲିସ ଆଗରେ ସ୍ୱୀକାର କଲା ବୋଲିକରି କୁହାଯାଉଛି, ମାଜିଷ୍ଟ୍ରେଟ୍ ଆଗରେ ତାର କନଫେସନ୍ ରେକର୍ଡ କାହିଁକି କରାଗଲା ନାହିଁ? ଏବଂ ପୋଲିସ ନିଜେ ଫରୱାର୍ଡିଂ ରିପୋର୍ଟରେ ଲେଖିଛି, ମୁଦାଲାକୁ ଯେତେବେଳେ କୋର୍ଟକୁ ପଠାଯାଏ ଯେଉଁ ରିପୋର୍ଟ ଦିଆଯାଏ ତାକୁ ଫରୱାର୍ଡିଂ ରିପୋର୍ଟ ବୋଲି କହନ୍ତି, ସେଥିରେ ଲେଖିଛି ଯେ ସେ କଲେଜର, ମହାଲିଙ୍ଗ କଲେଜର ଛାତ୍ରୀମାନଙ୍କ ଉପରେ ଯୌନ ବ୍ୟଭିଚାର ହେଉଥିଲା, ଯେଉଁମାନେ ମହିଳା କର୍ମଚାରୀ ତାଙ୍କ ଉପରେ ଯୌନ ନିର୍ଯାତନା ଦିଆଯାଉଥିଲା, ସେ ଦିଗରେ ଇନଭେଷ୍ଟିଗେସନ ହେଇନାହିଁ। ଆଉ